ଗରିବ ମହିଳାଙ୍କୁ ଶାଢ଼ୀ ବଣ୍ଟନ କଲେ ରାୟଗଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା। ଲୋକେ କୁହନ୍ତି ଗରିବ ଲୋକଙ୍କ ବନ୍ଧୁ ଆପଲାସ୍ୱାମୀ। ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମ୍ଭଗୁଡ଼ାସ୍ଥିତ ନିଜ ବାସଭବନରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗରିବ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଜୀବନରେ ଖେଳ ଓ ରାଜନୀତିରୁ ଆରମ୍ଭ କରି ନିସ୍ୱାର୍ଥପର ଭାବେ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରି ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ପ୍ରତିବର୍ଷ ଏଇଭଳି ବହୁତ ଗରିବ ମହିଳାଙ୍କୁ ଶାଢ଼ୀ, ପ୍ରତି ମାସରେ ଗରିବ ବୁଢ଼ାବୁଢ଼ୀଙ୍କୁ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଏହା ନେଇ ସେହି ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ଲୋକେ କୁହନ୍ତି ସେ ଗରିବର ସାଥୀ, ଯେକୌଣସି ସମୟରେ ଗରିବଙ୍କ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି। ପ୍ରଥମେ କରୋନା ସମୟରେ ଯେଉଁ ଲୋକଙ୍କର ମୃତ୍ୟୁ ହେଉଥିଲା, ସେହି ଗରିବ ଲୋକଙ୍କର ଶବ ସତ୍କାର ପାଇଁ ଏକ ଟିମ୍ ଗଠନ କରି ଜଙ୍ଗଲକୁ ଯାଇ କାଠ ଆଣି ଶବ ସତ୍କାରରେ ବି ସହାୟତା କରିଛନ୍ତି ଆପଲାସ୍ୱାମୀ। ସେ କହନ୍ତି ଯେ ମକର ସଂକ୍ରାନ୍ତି ତେଲୁଗୁମାନଙ୍କ ବଡ଼ ପର୍ବ। ସେ ନିଜେ ଏହି ପର୍ବକୁ ଭଲ ପାଆନ୍ତି। ପ୍ରାୟ 10 ବର୍ଷ ହେଲାଣି ମକର ସଂକ୍ରାନ୍ତିରେ ଗରିବ ମହିଳା, ମା ଭଉଣୀମାନଙ୍କୁ ଶାଢ଼ୀ ବଣ୍ଟନ କରନ୍ତି। ସମସ୍ତେ ତାଙ୍କଠୁ ଖୁସିରେ ଗ୍ରହଣ କରନ୍ତି। ଏହି କାର୍ଯ୍ୟ କରି ସେ ନିଜେ ଖୁସି ଅନୁଭବ କରନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋର ନାଁ କାଡ୍ରାକା ଆପଲାସ୍ୱାମୀ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କେଉଁ ଉପଲକ୍ଷେ କରୁଛନ୍ତି, କ'ଣ ପାଇଁ କ'ଣ ରହିଛି, ଟିକେ କହିବେ ଆ ଉପରେ।
ପ୍ରତ୍ୟେକ ବର୍ଷ ଆଜିକୁ 10 ବର୍ଷ ହେଲାଣି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ସମସ୍ତ ଲୋକମାନଙ୍କୁ ଶାଢ଼ୀ ବଣ୍ଟନ କରୁଥିବୁ। କାହିଁକିନା ମକର ସଂକ୍ରାନ୍ତି ହେଉଛି ଗୋଟେ ତେଲୁଗୁ ସମ୍ପ୍ରଦାୟର ବହୁତ ବଡ଼ ପର୍ବ। ସେ ପର୍ବ ଉପଲକ୍ଷେ ମୁଁ ସବୁ ଝିଅମାନଙ୍କୁ, ମାଆମାନଙ୍କୁ, ବୁଢ଼ୀମାନଙ୍କୁ, ସମସ୍ତଙ୍କୁ ମୁଁ ଶାଢ଼ୀ ବଣ୍ଟନ କରୁଥିବି। ଆଉ ମୋତେ ବହୁତ ଖୁସି ଲାଗେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଶାଢ଼ୀ ବାଣ୍ଟିକିରି ତାଙ୍କମାନେ ବି ବହୁତ ଆନନ୍ଦରେ ଶାଢ଼ୀ ନିଅନ୍ତି ମୋ ପାଖରେ। ସେଥିପାଇଁ ମୋତେ ଏଇଟା କାର୍ଯ୍ୟକ୍ରମଟି 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିକି ଆସୁଛି। ମୁଁ ରାୟଗଡ଼ାର ଜନସାଧାରଣଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି।
ନା କ'ଣ ମା?
କୁଣ୍ଟାଳି ବାବୁ।
କୋଉ ଗାଁ ତମର?
ଆମ୍ବଗୁଡ଼ା ଏକା।
ଆଜି କ'ଣ ପାଇଁ ଆସିଥିଲ?
ଆପଲାସ୍ୱାମୀ ବାବୁ ଲୁଗା ଦେଉଥିଲେ।
କ'ଣ ପାଇଁ ଆଜି କ'ଣ ଦଉଥିଲେ, କ'ଣ ପାଇଁ ଦଉଥିଲେ, କ'ଣ କହିବ ଟିକେ ମାଙ୍କ?
ପ୍ରତି ବର୍ଷ ଦେଉଛି ବାବୁ। ହଁ।
ଆମର ତ କ'ଣ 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 ପାଇଁ ଦଉଥିଲେ, କ'ଣ ଟିକେ କହିବ ତାଙ୍କ ଉପରେ।
କେବେ କହିବି?
କହ।
ଆମର ବୁଢ଼ୀ ବୁଢ଼ା ମାନଙ୍କୁ ତ କିଏ ନଥିବ ଲୋକ ଆପଲାସ୍ୱାମୀ ସାହାଯ୍ୟ କରୁଛି। ମାସକୁ 500 ଟଙ୍କା ଲେଖା ଦେଉଛି। କିଏ ନଥିବା ଲୋକ ସେ ଆପଲାସ୍ୱାମୀ ଏକା ଦେଖୁଛି ସବୁକୁ ସବୁ। ଆମକୁ ସେ ଆପଲାସ୍ୱାମୀର ନାଁରେ ଆମେ ସବୁ ବଞ୍ଚୁଛୁ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।